ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣ ଯାହାକୁ ଭଲ ପାଉଛନ୍ତି ତ ବର୍ତ୍ତମାନ ତାଙ୍କର ସିଚୁଏସନ୍ କ'ଣ ଚାଲିଛି, ଆପଣଙ୍କ ସହ ପରିସ୍ଥିତି ତାଙ୍କର କ'ଣ ଚାଲିଅଛି, ତ ତାଙ୍କ ଜୀବନରେ ଏବେ କ'ଣ ଘଟୁଛି, ଯାହାକି ଆପଣ ଜାଣିବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ପ୍ରଥମ ଅକ୍ଷର ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ଯେଉଁ ସମୟରେ ପହଞ୍ଚିବ, ସେଇ ସମୟଟି ଆପଣଙ୍କ ପାଇଁ ଉପଯୁକ୍ତ ସମୟ ରହିବ। ତ ସେଇ ସମୟରେ ଆପଣ ଏଇ ଭିଡ଼ିଓକୁ ଦେଖିପାରିବେ ଏବଂ ଆପଣଙ୍କର ପ୍ରେମ ଜୀବନ ବିଷୟରେ ମଧ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଦୁନିଆରେ ଏତେ ସାରା ଲୋକ ରହୁଛନ୍ତି, ତ ସମସ୍ତଙ୍କର ଭାଗ୍ୟ ଏକା ସାଙ୍ଗରେ ନୁହେଁ ନା। ତ ଆପଣଙ୍କ ସହିତ ଯଦି ଏଇଟା ଜଡ଼ିତ ନ ହେଉଛି, ଆପଣ ଜମା ବି ମନ ଦୁଃଖ କରନ୍ତୁ ନାହିଁ ଏବଂ କୁଲ୍ ମାଇଣ୍ଡରେ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ବହୁତ ସାରା ଏନ୍ଜୟ ମଧ୍ୟ କରନ୍ତୁ। ତ ଆପଣଙ୍କ ଜୀବନରେ ଯାହା ସବୁ ଘଟୁଛି, ହୁଏତ ଆପଣଙ୍କ ସହିତ ଏଇଟା ଜଡ଼ିତ ହୋଇପାରେ। ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କର ହୁଏତ ବହୁତ ବଡ଼ ହୋଇଥିବେ ଏଜ୍ରେ କିମ୍ବା ଆପଣ ତାଙ୍କଠାରୁ ବଡ଼ ହୋଇଥିବେ, ଯାହା ବି ଜଣାପଡ଼ୁଛି। ଆଉ ରହିଲା ଆପଣଙ୍କର କାଷ୍ଟ ଇସ୍ୟୁ ଦୁଇ ଜଣଙ୍କ ଭିତରେ ବହୁତ ସାରା ରହିଛି ଏବଂ ବର୍ତ୍ତମାନ ଆପଣଙ୍କ ସହିତ ହୁଏତ କଥାବାର୍ତ୍ତା ବନ୍ଦ ହେଇଯାଇଛି କିମ୍ବା କିଛି ଦିନ ଆପଣଙ୍କର ବନ୍ଦ ଥିଲା, ଏବେ କଥାବାର୍ତ୍ତା କରିବା ପାଇଁ ଆପଣ ଚାହୁଁଛନ୍ତି କିମ୍ବା ଆପଣଙ୍କର କିଛି ନା କିଛି ଝଗଡ଼ାଝାଣ୍ଟି ହୋଇଛି, ଯାହାଫଳରେ କି କଥାବାର୍ତ୍ତା କିଛି ଦିନ ପାଇଁ ଆପଣଙ୍କର ବନ୍ଦ ହେଇକି ରହିଛି। ଦେଖନ୍ତୁ, ଆପଣଙ୍କର ହୁଏତ କାଷ୍ଟ ଇସ୍ୟୁ ବହୁତ ରହୁଛି। ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି କି ଦୁଇ ଜଣଙ୍କ ଭିତରେ ଏମିତି କିଛି ଝଗଡ଼ା ହେଇଛି, ତ ଯାହାଫଳରେ କି ସିଏ ଆପଣଙ୍କୁ ଛାଡ଼ିବା ପାଇଁ ମାନେ ବାଧ୍ୟ ହୋଇଛନ୍ତି। ଆଉ ସେ ଯେତେବେଳେ ଆପଣଙ୍କ ଠାରୁ ଦୂରେଇ ଗଲେ, ସେତେବେଳେ ସେ ଆପଣଙ୍କୁ କହିଲେ କି ତମେ ନଥିଲେ କ'ଣ ହେଲା, ମୋ ପାଖରେ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ନେଇକି ବଞ୍ଚିପାରିବି, ତମେ ନଥାଅ ସେଠୁ କ'ଣ ହେଇଗଲା। ମାନେ ପୁରା ଗର୍ବର ସହିତ ଆପଣଙ୍କୁ ସିଏ ଇଗ୍ନୋର କରିକି ସିଏ ଆପଣଙ୍କୁ ଛାଡ଼ିକି ଯିବା ପାଇଁ କହିଛନ୍ତି। ବହୁତ ସମୟ ଧରିକି ଏମିତି କହି କହି ଆପଣଙ୍କ ଠାରୁ ହୁଏତ ଦୂରେଇ ସାରିଲେଣି କିମ୍ବା ଦୂରେଇ ନାହାନ୍ତି, ଏଇଟା ଯାହା ବି ଜଣାପଡ଼ୁଛି। ଆଉ ଦୂରେଇ ସାରିଛନ୍ତି ଯେଉଁମାନଙ୍କ ସହିତ, ତ ସେମାନେ ଯେଉଁ ଦୂରେଇ ଯାଇକି ବହୁତ ଦିନ ଧରିକି ମାନେ ଗୋଟିଏ ଆଶା ରଖିଛନ୍ତି କି ହଁ, ସିଏ ନଥାଉ ମୋର କ'ଣ ହେଇଯାଉଛି, ତ ମୋ ପାଖରେ ତ ସମସ୍ତେ ଅଛନ୍ତି। ଆଉ କେତେ ଜଣ କ୍ଷେତ୍ରରେ ତାଙ୍କର ତୃତୀୟ ବ୍ୟକ୍ତି ତାଙ୍କ ଜୀବନକୁ ଆସିଲା ପରେ ତ ଆପଣଙ୍କୁ ସେ ଛାଡ଼ି ଦେଇଛନ୍ତି ଆଉ ତାଙ୍କୁ ନେଇକି ବହୁତ ଗର୍ବ କରିଛନ୍ତି କି ଆଉ ସିଏ ତମେ ନଥିଲେ କ'ଣ ହେଇଯାଉଛି, ସିଏ ତ ମୋ ପାଖରେ ଅଛି, ଆଉ ତମେ କ'ଣଟା କି ଏମିତି, ଏବଂ ଇଆଡ଼ୁ ସିଆଡ଼ୁ କଥା ଆପଣଙ୍କୁ କହିଛନ୍ତି। ଏବଂ କେତେ ଜଣ କ୍ଷେତ୍ରରେ ସେ ଦୂରେଇ ମଧ୍ୟ ରହିଯାଇଛନ୍ତି। ଆଉ ଦୂରେଇ ରହିକି ସେ ସବୁବେଳେ ଭାବୁଛନ୍ତି କି ମୋ ପାଖରେ ତ ସମସ୍ତେ ଅଛନ୍ତି, ତ କ'ଣ ହେଇଯାଉଛି ସେ ନଥିଲେ। କିନ୍ତୁ ବହୁତ ଦିନ ଧରି ମନକୁ ସିଏ ସମ୍ଭାଳିକି ଆସିଥିଲେ, କିନ୍ତୁ ଏବେ ଏମିତି କିଛି ପରିସ୍ଥିତି ତାଙ୍କ ସହିତ ହେଇଯାଇଛି ଯାହାଫଳରେ କି ସେ ନିଜେ ହିଁ ଭାଙ୍ଗି ପଡ଼ିଛନ୍ତି। ଆଉ ଭାଙ୍ଗି ଯିବାର କାରଣ ହେଉଛନ୍ତି ସେ ନିଜେ, କାରଣ ସେ ବହୁତ ଗର୍ବ କରୁଥିଲେ କି ମୋ ପାଖରେ ସମସ୍ତେ ଅଛନ୍ତି, ତମେ ନଥିଲେ କ'ଣ ହେଲା, ତମ ଭଳି ଆମର କେତେ ଜଣ ମୋ ପଛରେ ଗୋଡ଼ଉଛନ୍ତି, ମୋ ସାଙ୍ଗରେ ଅଛନ୍ତି, ମାନେ ଏମିତି ମଜା ମଜାକରେ କହିକି ଆପଣଙ୍କ ଠାରୁ ସେ ଦୂରେଇ ଯାଇଛନ୍ତି। ଦେଖନ୍ତୁ, ଦୂରେଇ ଯିବା ଫଳରେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି ଆଉ ନିଜକୁ ନିଜେ ଦୋଷ ମଧ୍ୟ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କ ପାଖରୁ ସିଏ ଯେତେବେଳେ ଦୂରେଇକି ରହିଲେ, ଆପଣ ନିଜକୁ ସମ୍ଭାଳିବା ପାଇଁ ଚେଷ୍ଟା କଲେ ଏବଂ ଧୀରେ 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 କରିକି ନିଜକୁ ସମ୍ଭାଳୁଛନ୍ତି, କିନ୍ତୁ ଆପଣଙ୍କ ମନ ଜମା ବି ସମ୍ଭାଳୁ ନାହିଁ। ଆପଣ ଭାବୁଛନ୍ତି କି ସିଏ ମୋ ପାଖକୁ ପୁଣି ଥରେ ଫେରି ଆସନ୍ତା କି, ସିଏ ମୋର ପୁଣି ଆଉ ଥରେ ତାଙ୍କର ମୋର କଥାବାର୍ତ୍ତା ହୁଅନ୍ତେ କି, ତ ଆପଣଙ୍କ ମନ ଜମା ବି ସମ୍ଭାଳୁ ନାହିଁ। କିନ୍ତୁ ତାଙ୍କ ମନ ଅସମ୍ଭାଳ ସବୁବେଳେ ଏବେ ବି ରହୁଛି, କାହିଁକି ନା ଆପଣଙ୍କୁ ଛାଡ଼ିଦେଲା ପରେ ସେ ବଡ଼ ବଡ଼ କଥା କହୁଥିଲେ, ତମ ବିନା ମୁଁ ବଞ୍ଚିପାରିବିନି, ଯେମିତି ଇଏ କରିବିନି ସେ କରିବିନି, ତ କହିକି ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଏମିତି କିଛି ସିଚୁଏସନ୍ ଆସୁଛି, ମଣିଷ ଜୀବନରେ ଯାହା ସବୁ ଘଟିଥାଏ ସେ ପରେ ନିଶ୍ଚିତ ଅନୁତାପ କରେ। ଆଉ ଏଇ ସମୟରେ ସେ ଅନୁତାପ କରୁଛନ୍ତି କି ଆପଣଙ୍କ ବିନା ମାନେ ସେ କେମିତି ବଞ୍ଚିବେ।
କାରଣ ସିଏ ଆପଣଙ୍କୁ ଏମିତି ଇଗ୍ନୋର କରିଥିଲେ, ଆପଣ ମଧ୍ୟ ତାଙ୍କ ଉପରେ ଭୀଷଣ ରାଗି ଯାଇଥିଲେ। କିନ୍ତୁ କ'ଣ କରିବେ, ସିଏ ଆପଣଙ୍କୁ ସିଏ ସେତେବେଳେ ଅନ୍ଧ ହୋଇଯାଇଥିଲେ, ଚାହୁଁନଥିଲେ। ହୁଏତ ତାଙ୍କର ତୃତୀୟ ବ୍ୟକ୍ତି ଯେଉଁ ଆପଣଙ୍କ ଜୀବନରେ ଆସିଲେ, ତାଙ୍କ କଥାରେ ପଡ଼ିକି ଆପଣଙ୍କୁ ଛାଡ଼ି ଦେଇଛନ୍ତି କିମ୍ବା ତାଙ୍କର ଫ୍ୟାମିଲି ମେମ୍ବରଙ୍କ କଥାରେ ପଡ଼ିକି ସିଏ ଆପଣଙ୍କୁ ଛାଡ଼ି ଦେଇଛନ୍ତି। ଏଇ ଦୁଇଟା କାରଣ ସମ୍ପୂର୍ଣ୍ଣ ଦେଖାଦେଉଛି। ତ କେତେ ଜଣଙ୍କ କ୍ଷେତ୍ରରେ ଏଇ ଦୁଇଟା ଭିତରୁ ଗୋଟିଏ ହେଉଛି। ତାପରେ ସିଏ ଆପଣଙ୍କୁ ଛାଡ଼ିଦେଲେ ତ ବାଧ୍ୟବାଧକରେ, କିନ୍ତୁ ସେତେବେଳେ ବି ତାଙ୍କ ମନ ଥିଲା କି ଆପଣଙ୍କୁ ଛାଡ଼ିବା ପାଇଁ, ଆଉ ଛାଡ଼ିଦେଲେ ମଧ୍ୟ। କିନ୍ତୁ ସେତେବେଳେ ସେ ଅନ୍ଧ ହୋଇଯାଇଥିଲେ, କିଛି ବୁଝିପାରୁନଥିଲେ। ଏବେ କିନ୍ତୁ ସେ ତାଙ୍କ ମନରେ ଆସୁଛି କି ଆପଣଙ୍କ ଭଳି ଆଉ କେହି ବି ହେଇପାରିବେ ନାହିଁ। ତ ଜୀବନରେ ଯେତେ ଯିଏ ମିଳିଲେ ମଧ୍ୟ ଆପଣଙ୍କ ଭଳି ଭଲ ପାଇବା ମାନେ କେହି ବି ଦେଇପାରିବେ ନାହିଁ ତାଙ୍କୁ। ତ ସିଏ ଏବେ ନିଜକୁ ନିଜେ ଅନୁତାପ କରୁଛନ୍ତି ତ ଆପଣଙ୍କ ବିନା ରହିକି। କିନ୍ତୁ ସିଏ ଯେଉଁ ଜୋସ୍ରେ ଯାଇଥିଲେ କି ଆପଣଙ୍କ ବିନା ରହିଯିବେ ବୋଲି, ସେଇଟା ତାଙ୍କର ଜୋସ୍ ରହିଲା ନାହିଁ ଆଉ ଜମାରୁ। ଦେଖନ୍ତୁ, ସିଏ ସବୁଦିନ ସକାଳୁ ମାନେ ଆରମ୍ଭ ହେଲା ପରଠାରୁ ତାଙ୍କର ଦିନ ସିଏ ଆପଣଙ୍କ କଥା ହିଁ ଭାବୁଛନ୍ତି କି ମୁଁ କ'ଣ ପୁଣି ଥରେ ତାଙ୍କ ସହିତ ଯୋଡ଼ି ହେଇପାରିବି, କ'ଣ କଲେ ସିଏ ମୋର ପୁଣି ଥରେ ହେଇଯିବେ, ଏମିତି ଆପଣଙ୍କ ବିଷୟରେ ସିଏ ଭାବୁଛନ୍ତି। ଦେଖନ୍ତୁ, ଯେତେବେଳେ ସେ ଇମୋସନାଲି ଭାବରେ ଆପଣଙ୍କ କଥା ଭାବୁଛନ୍ତି, ସେତେବେଳେ ଆପଣଙ୍କୁ ନେଇକି ବହୁତ ସାରା କଥା ଭାବୁଛନ୍ତି ଏବଂ ଏକୁଟିଆ ଏକୁଟିଆ ଫିଲ୍ କରୁଛନ୍ତି। ଆପଣଙ୍କୁ ନେଇକି ବହୁତ ରୋମାଣ୍ଟିକ୍ ହେଇଯାଉଛନ୍ତି, ମନକୁ ବହୁତ ଇମୋସନାଲ୍ କରୁଛନ୍ତି କି କାଶ ସିଏ ଏବେ ମୋ ପାଖରେ ରହନ୍ତା କି, ଏମିତି ମନକୁ ଆସୁଛି ତାଙ୍କର। କିନ୍ତୁ ଯେତେବେଳେ ପୁରା ମାଇଣ୍ଡରୁ ସେ ଭାବୁଛନ୍ତି, ଦିମାଗରୁ ଭାବୁଛନ୍ତି, ତାଙ୍କ ମନକୁ ଏମିତି ଆସିଯାଉଛି କି ମୁଁ ତାକୁ ଛାଡ଼ିକି ପଳେଇ ଆସିଲେ ସେ ମୋ ବିଷୟରେ ନେଇ କ'ଣ ଭାବୁଥିବ, ମୋତେ କ'ଣ ଆକ୍ସେପ୍ଟ କରିବ ମୋତେ, ନା ସିଏ ଆଉ କାହାକୁ ଭଲ ପାଇବଣି, ମୁଁ ଏତେ ଦିନ ହେଲାଣି ଛାଡ଼ିକି ରହିଲିଣି, ତ ସିଏ ଆଉ କାହାକୁ ଭଲ ପାଉଛି କି, କି ଆଉ କାହା ସହିତ ରିଲେସନ୍ ରଖିଲାଣି କି, ଆଉ କାହା ସହିତ କଥା ହେଉଛି କି? ତ ଏମିତି ମନକୁ ଆପଣଙ୍କ ବିଷୟରେ ସେ ଭାବୁଛନ୍ତି। ଦେଖନ୍ତୁ, ଦୁଇଟା ମାଇଣ୍ଡ ତାଙ୍କ ସହିତ ଏଇନାକେ କାମ କରୁଛି କି ଇମୋସନାଲି ଭାବରେ ଆପଣଙ୍କୁ ସେ ଚାହୁଁଛନ୍ତି, ପୁଣି ଦିମାଗରୁ ଭାବିଲେ ସିଏ ଆପଣଙ୍କ ବିଷୟରେ ଏମିତି ଭାବୁଛନ୍ତି କି ଆପଣ ଆଉ କାହାର ହେଇଗଲେଣି କିମ୍ବା ଆପଣ ଆଉ ତାଙ୍କୁ ଆଉ ଆକ୍ସେପ୍ଟ କରିବେ ନାହିଁ, ଆପଣ ତାଙ୍କୁ ଭଲ ପାଉନାହାନ୍ତି। ତ ଏମିତି ସେ ଭାବୁଛନ୍ତି। ପୁଣି ପଛ କଥା ଭାବି ଦେଉଛନ୍ତି, ଆପଣ ତାଙ୍କ ସହିତ କ'ଣ କରିଥିଲେ, କିଛି ନା କିଛି ଖରାପ ଆପଣ କରିଥିବେ ତାଙ୍କ ସହିତ, ତ ସେଇଟା ସିଏ ଭାବି ଦେଉଛନ୍ତି। ଭାବୁନାହାନ୍ତି କି ସିଏ କେତେ ଖରାପ ଅଛନ୍ତି। ତ ସିଏ 100%ରୁ 80% ଖରାପ ହେଲେ ଆପଣ 10% କି 20% ଖରାପ ଥିବେ, ମାନୁଛି ମୁଁ। କିନ୍ତୁ ସିଏ ଆପଣଙ୍କୁ ପୁରା ସେଇ ଟାଇମ୍ରେ ଯେତେବେଳେ ମାଇଣ୍ଡରୁ ଭାବୁଛନ୍ତି, ସେତେବେଳେ ସିଏ ଆପଣଙ୍କୁ ଖରାପ ହିଁ ଭାବୁଛନ୍ତି। ତ ତା ଭିତରେ ବି ଆପଣଙ୍କୁ ସେ ଚାହୁଁଛନ୍ତି କି ପୁନର୍ବାର ଆପଣଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଥରେ ସେ ଗୋଡ଼ କାଢ଼ିକି ଯାଇଛନ୍ତି ଆପଣଙ୍କ ପାଖରୁ, ତୃତୀୟ ବ୍ୟକ୍ତିଙ୍କ ସହିତ ହେଉ କି ତାଙ୍କ କଥାରେ ହେଉ କିମ୍ବା କାହା କଥାରେ ହେଉ, ପରିବାରକ ଲୋକଙ୍କ କଥାରେ ହେଉ, ତ ସେ ଥରେ ଯାଇଛନ୍ତି ମାନେ ପୁନର୍ବାର ଆପଣଙ୍କ ଲାଇଫକୁ ଆସିବାକୁ ଚାହୁଁଛନ୍ତି। କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି ପୁରା ସେ ଇମୋସନାଲି ଭାବରେ ଆସୁଛନ୍ତି, ଆସିବା ପାଇଁ ଚାହୁଁଛନ୍ତି। ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି ସେ ଚାଲ କରିକି ଆପଣଙ୍କ ପାଖକୁ ପୁନର୍ବାର ଆସୁଛନ୍ତି, କାହିଁକି ନା କି ସିଏ ଏବେ ଏକୁଟିଆ ହେଇଯାଇଛନ୍ତି, ତାଙ୍କର ଘର ଲୋକ ତାଙ୍କୁ ସପୋର୍ଟ ଦେଉନାହାନ୍ତି, ତାଙ୍କର ଯେଉଁ ତୃତୀୟ ବ୍ୟକ୍ତି ଜଣକ ଥିଲେ ସିଏ ମଧ୍ୟ ତାଙ୍କୁ ଏବେ ସପୋର୍ଟ ଦେଉନାହାନ୍ତି, ତାଙ୍କୁ ସେମିତି ଆପଣଙ୍କ ଭଳି ଭଲ ପାଇବା ଦେଉନାହାନ୍ତି। ସିଏ ଏବେ ଚାହୁଁଛନ୍ତି ଆପଣଙ୍କ ପାଖରେ ରହିକି ସେଇ ଏକୁଟିଆପଣଟାକୁ ଭାଙ୍ଗିବା ପାଇଁ, ଆପଣଙ୍କ ସହିତ ରହିକି ସେ ଭଲ ପାଇବାଟା ପାଇବା ପାଇଁ। ତ ଏମିତି ଚାଲ କରିକି ସେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଉଛି ତ ସେମାନେ ତାଙ୍କର ଜୀବନସାଥୀଙ୍କ ବିଷୟରେ ବେଶୀ ଭାବୁଛନ୍ତି, ମାନେ ଆପଣଙ୍କ କଥା ବେଶୀ ଭାବୁଛନ୍ତି ଆଉ ସଚ୍ଚା ହୃଦୟରୁ ଭାବୁଛନ୍ତି। କିନ୍ତୁ ସିଏ ଏବେ ଭାବୁଛନ୍ତି କି କ'ଣ କରିବେ କ'ଣ ନାହିଁ ସେ ଜାଣିପାରୁନାହାନ୍ତି। ଆଉ ନିଜର ଏକୁଟିଆପଣକୁ ସେ ଭାଙ୍ଗିବା ପାଇଁ ତାଙ୍କର ଫ୍ୟାମିଲି ମେମ୍ବରରେ କାହାକୁ ଜଣେ କହୁଛନ୍ତି କିମ୍ବା ତାଙ୍କର ଫ୍ରେଣ୍ଡ କେହି ଜଣେ ବିଶ୍ୱସ୍ତ ଅଛନ୍ତି ତାଙ୍କୁ କହୁଛନ୍ତି। ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି ଯେଉଁ ତୃତୀୟ ବ୍ୟକ୍ତି ଜଣକ ତାଙ୍କ ଜୀବନରେ ଆସିଛନ୍ତି, ତାଙ୍କୁ ମଧ୍ୟ ବିଶ୍ୱାସ କରିକି ଆପଣଙ୍କ କଥା କହୁଛନ୍ତି କି ଆପଣଙ୍କୁ ଛାଡ଼ିଲା ପରେ କେତେ ଏକୁଟିଆ ଲାଗୁଛି, କେତେ ଅସୁବିଧା ହେଉଛି, ସେ ତାଙ୍କୁ କହୁଛନ୍ତି। କିନ୍ତୁ ସେ ଯେଉଁମାନଙ୍କୁ କହୁଛନ୍ତି, ତାଙ୍କର ଫ୍ୟାମିଲିର ମେମ୍ବରମାନଙ୍କୁ ହେଉ କିମ୍ବା ତାଙ୍କର ଫ୍ରେଣ୍ଡ ହେଉ କିମ୍ବା ତୃତୀୟ ବ୍ୟକ୍ତି ଜଣଙ୍କୁ ହେଉ, ଯାହାକୁ ସେ କହୁଛନ୍ତି କି ଆପଣଙ୍କୁ ପୁଣି ଥରେ ସମ୍ଭାଳିବେ, ଆପଣଙ୍କ ପାଖକୁ ଆସିଯିବେ, ଆପଣ ତାଙ୍କୁ ଦରକାର ବୋଲି ଯାହାକୁ କହୁଛନ୍ତି, ତ ସେ କହିବା ଫଳରେ ସେମାନଙ୍କ ଠାରୁ କିଛି ରିପ୍ଲାଏ ଆସୁଛି, ଯାହାଫଳରେ କି ସେ ବହୁତ ଟେନସନ୍ ହେଇକି ରହୁଛନ୍ତି। ଯେତିକି ସେ ଭାବୁଛନ୍ତି ଆପଣଙ୍କ ସହିତ ରହିବା ପାଇଁ, ସେତିକି ସେ ଭାବୁଛନ୍ତି କି ନା, ମୁଁ ଆଉ ସେଇଟା କରିପାରିବି ନାହିଁ, ମୁଁ ମାନେ ତମ ପାଖକୁ ସେ ଯାଇପାରିବେ ନାହିଁ, ସେ କଥା ଭାବୁଛନ୍ତି। ତାଙ୍କୁ ବହୁତ ଟେନସନ୍ ମିଳୁଛି, କାରଣ କେହି କେବେ ଚାହାନ୍ତି ନାହିଁ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଆହୁରି ବଢ଼ିଯାଉ ବୋଲି। ସମସ୍ତେ ଚାହାନ୍ତି କି ସେ ଭଲ ପାଇବାଟା ଭାଙ୍ଗିଦେବା ପାଇଁ। ଆପଣ ନିଜେ ବି ଅନୁଭବ କରିଥିବେ, କେହି ଜଣେ ନା କେହି ଜଣେ ତାଙ୍କୁ ଉସ୍କଉଛନ୍ତି ଆପଣଙ୍କ ବିରୁଦ୍ଧରେ। ତ ସିଏ ଯେତେବେଳେ ଆପଣଙ୍କୁ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ ପୁନର୍ବାର ଚାହୁଁଛନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ପୁଣି ଥରେ ତାଙ୍କର ବିଗାଡ଼ି ଦେଉଛନ୍ତି ମାଇଣ୍ଡଟାକୁ। ତେଣୁ ସିଏ ନିଜରେ ନିଜ ଟେନସନ୍ ନିଜକୁ ଖାଉଛି, ନିଜକୁ ସେ ଟେନସନ୍ରେ ରଖୁଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି। ମାନେ କିଛି ଗୋଟେ ମିଛ କହିଦେଲେ ମଧ୍ୟ ଆପଣଙ୍କ ନାଁରେ ସେ ବିଶ୍ୱାସ କରିଯାଉଛନ୍ତି, କାରଣ ତାଙ୍କ ମାଇଣ୍ଡଟା ସେମିତି ହେଇସାରିଲାଣି। ଆପଣ ତାଙ୍କ ସହିତ ରହିଲା ବେଳେ ଆପଣ ତାଙ୍କୁ କାବୁ କରିକି ରଖୁଥିଲେ। କାବୁ ମାନେ ସେମିତି ନୁହଁ ଖରାପରେ, ଆପଣ ତାଙ୍କୁ ଭଲ ମନ୍ଦ ବୁଝାଉଥିଲେ, ଆପଣ ଇଆଡ଼େ ଯିବା କଥା ନୁହେଁ, ସିଆଡ଼େ ଯିବା କଥା ନୁହେଁ, ଏଇଟା କରିବା କଥା ନୁହେଁ, ଭଲ ମନ୍ଦ ପ୍ରତ୍ୟେକଟି କଥା ଆପଣ ଛୋଟରୁ ବଡ଼ ଯାକେ ସବୁ କିଛି ତାଙ୍କୁ ଶିଖଉଥିଲେ। ତ କିଛି ଭୁଲ କଲେ ସେ ଆପଣ ତାଙ୍କୁ ରୋକି ଦେଉଥିଲେ। କିନ୍ତୁ ଏବେ ଯେଉଁ ସିଏ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ଆପଣଙ୍କ ସହିତ କଥା ବନ୍ଦ କରିଛନ୍ତି, ସେ ହୁଏତ ଲାଗୁଛି ଏଇ 2-3 ମାସ ହେବ କେତେ ଜଣଙ୍କ କ୍ଷେତ୍ରରେ କଥା ବନ୍ଦ ଅଛି, ଆଉ କେତେ ଜଣଙ୍କ କ୍ଷେତ୍ରରେ ଲାଗୁଛି ଏଇ 7-8 ଦିନ ହେବ ବନ୍ଦ ଅଛି, ଆଉ କେତେ ଜଣଙ୍କ କ୍ଷେତ୍ରରେ ମଧ୍ୟ ଦେଖାଦେଉଛି 7-8 ମାସ ହେଇଗଲାଣି ତ ତାଙ୍କର କଥାବାର୍ତ୍ତା ବନ୍ଦ ଅଛି। ତ ଏଇ ସମୟ ଭିତରେ ଯେଉଁମାନଙ୍କର ସବୁ ରିଲେସନ୍ ଖରାପ ହେଇଛି, ତ ସେମାନଙ୍କ ମାଇଣ୍ଡରେ ଏଇସବୁ ଚାଲିଛି। ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଜୀବନସାଥୀ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ କୁହାଯାଉଛି କି ସେଇମାନଙ୍କ ଭିତରେ ଏଇସବୁ ଘଟୁଛି। ତ ତାଙ୍କର ଯେଉଁ ମାନେ ମାଇଣ୍ଡ ଅଛି ଆପଣଙ୍କ ପ୍ରତି ଭଲ ପାଇବା ଫିଲିଙ୍ଗସ୍ ଅଛି, ସେଇଟା ସିଏ ମାନେ ଜତେଇବା ପାଇଁ ଚାହୁଁଛନ୍ତି। ଆପଣଙ୍କ ସହିତ ଯେତେ ସିଏ ରିଲେସନ୍ ବନେଇବା ପାଇଁ ଚାହୁଁଥିଲେ ମଧ୍ୟ ପଛରୁ ନା ପଛରୁ କେହି ଜଣେ ଟାଣୁଛନ୍ତି ତାଙ୍କୁ, କେହି ଜଣେ ରୋକି ଦେଉଛନ୍ତି। ଆପଣ ଜାଣିପାରୁଥିବେ ସେ କିଏ ଜଣ, କିଏ ସେଇ ଲୋକ ଜଣକ ସେ ରୋକି ଦେଉଛନ୍ତି। ବିଶେଷ ଭାବରେ କେହି ଜଣେ ମହିଳା ଦେଖାଯାଉଛି କି ମହିଳା ଜଣେ ଅଛନ୍ତି, ସେ ରୋକି ଦେଉଛନ୍ତି। ହୁଏତ ତାଙ୍କର ମା ହେଇଥିବେ, ହୁଏତ ତାଙ୍କର ଫ୍ରେଣ୍ଡ କେହି ଜଣେ ଝିଅ ଫ୍ରେଣ୍ଡ ହେଇଥିବେ, କେହି ଜଣେ ତାଙ୍କର କେହି ଜଣେ ମହିଳା ବ୍ୟକ୍ତି ବେଶୀ ଦେଖାଯାଉଛି। ବେଶୀ ଜଣଙ୍କ କ୍ଷେତ୍ରରେ ମହିଳା ଲୋକ ଜଣେ କେହି ଅଛନ୍ତି, ତାଙ୍କୁ କାବୁ କରିକି ରଖୁଛନ୍ତି। ସେ ଝିଅ ପିଲା ଯଦି ହେଇଥିବେ, ଝିଅ ପିଲାଙ୍କର ଶତ୍ରୁ ବନିଯାଇଛନ୍ତି। ତ ଏମିତି ଦେଖାଦେଉଛି। ତ ଆପଣ ମାନେ ଏଇ କଥା ଜାଣିଲା ପରେ ଜମା ବି ମନ ଦୁଃଖ କରନ୍ତୁ ନାହିଁ। ସେ କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି, ଯେଉଁମାନଙ୍କର କହୁଛି କୁମ୍ଭ ରାଶି, ମୀନ ରାଶି ଏବଂ ଦେଖାଯାଉଛି ତୁଳା ରାଶି। ତ ଏଇ ତିନୋଟି ରାଶିର ବ୍ୟକ୍ତି ବିଶେଷମାନେ ଯଦି ଏବେ ଦେଖୁଛନ୍ତି, ତ ସେଇମାନଙ୍କ ଜୀବନସାଥୀ ତାଙ୍କ ପାଖକୁ ନିଶ୍ଚିତ ଫେରି ଆସିବେ। ତ ଏଇଟା କିଛି ମାତ୍ରାରେ ଜଣା ପଡ଼ିଯାଉଛି କି ଏମାନେ ଆସିଯିବେ ବୋଲି। ଆଉ କିଛି କ୍ଷେତ୍ରରେ ଜଣାପଡ଼ୁଛି ଆଉ ଅଲଗା ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଆସିପାରନ୍ତି, କିନ୍ତୁ ପର୍ଟିକୁଲାର ଏଇ ତିନିଟା ବ୍ୟକ୍ତି, ତିନିଟା ରାଶିର ବ୍ୟକ୍ତି ବିଶେଷ ନିଶ୍ଚିତ ଆପଣଙ୍କ ପାଖକୁ ଫେରି ଆସିବେ। ତ ଆପଣ ଜମା ବି ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କର ପୁନର୍ବାର ସେଇ ଭଲ ପାଇବା ଯୋଡ଼ି ହେବ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ତାଙ୍କୁ ରଖିବେ ନ ରଖିବେ, ସେଇଟା ଅଲଗା କଥା। ମୁଁ ଗୋଟେ ସଜେସନ୍ ଆପଣଙ୍କୁ ଦେଉଛି, ଯଦି ତୃତୀୟ ବ୍ୟକ୍ତିଙ୍କ କଥାରେ ପଡ଼ିକି ଆପଣଙ୍କୁ ସେ ଛାଡ଼ିକି ପଳେଇ ଯାଇଛନ୍ତି ମାନେ ଆପଣ ତାଙ୍କୁ ଆକ୍ସେପ୍ଟ କରନ୍ତୁ ନାହିଁ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଏଇ କଥା କହୁଛି, ତୃତୀୟ ବ୍ୟକ୍ତିଙ୍କ ସହିତ ସେ ଯାଇଛନ୍ତି ମାନେ ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ, କାରଣ ଏଠି ବହୁତ ସମ୍ଭାବନା ଦେଖାଉଛି ଆପଣଙ୍କ ସହିତ ପୁନର୍ବାର ସେ ଫ୍ରଡ଼୍ କରିବେ, ଆପଣଙ୍କୁ ଧୋକା ଦେବେ ବୋଲି ଜଣାପଡ଼ୁଛି। ମାନେ କହିବାକୁ ଗଲେ 100%ରୁ ମାତ୍ର 8%, ମାନେ 8% ବ୍ୟକ୍ତି ତାଙ୍କ ଜୀବନସାଥୀଙ୍କ ପାଖକୁ ଫେରି ଆସିବା ପାଇଁ ଚାହୁଁଛନ୍ତି, ଯାହାକି ତାଙ୍କର ଭଲ ପାଇବା ବହୁତ ମାତ୍ରାରେ ଅଛି, ତ ତାଙ୍କ ପାଖକୁ ଫେରି ଆସିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଉ ଯେଉଁ ବାକି 92% ବ୍ୟକ୍ତି ରହିଲେ, ସେମାନେ ମାନେ ଫ୍ରଡ଼୍ କରିବା ପାଇଁ ଆସୁଛନ୍ତି, ମାନେ ତାଙ୍କ ସହିତ ଧୋକା ଦେବା ପାଇଁ ଆସୁଛନ୍ତି, କାରଣ ତାଙ୍କ ମନ କେବେ ବି ସ୍ଥିର ହୋଇକି ଗୋଟିଏ ଜାଗାରେ ରହେ ନାହିଁ। ସେ ଚାହାନ୍ତି କିଏ ଭଲ କିଏ ଖରାପ, ମାନେ କମ୍ପେୟାର କରିବା ପାଇଁ ଚାହାନ୍ତି ସବୁବେଳେ। ସେଥିପାଇଁ ସେ ତାଙ୍କର ତୃତୀୟ ବ୍ୟକ୍ତିଙ୍କ କଥାରେ ପଡ଼ିକି ଆପଣଙ୍କୁ ଛାଡ଼ି ଦେଇ ପଳେଇ ଯାଇଛନ୍ତି, କିନ୍ତୁ ପରେ ରିଅଲାଇଜ୍ କରୁଛନ୍ତି। ତା ମାନେ ନୁହେଁ କି ଆପଣଙ୍କୁ ଭଲ ପାଉନାହାନ୍ତି, ଭଲ ପାଉଛନ୍ତି। ସିଏ ଯେତେବେଳେ ଆପଣଙ୍କ ପାଖକୁ ଫେରି ଆସିବେ, ପୁଣି ଥରେ କେହି ଜଣେ ଯଦି ମିଳିଯିବ, ଆପଣଙ୍କୁ ଛାଡ଼ିକି ସେ ଆଉ ଜଣଙ୍କ ପାଖକୁ ପଳେଇବେ। ଏଇଟା ପୁରା ଦେଖାଯାଉଛି। ତ ଆପଣ ଯାହା କରିବେ ଭାବିଚିନ୍ତି କରନ୍ତୁ, କିଛି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ନିଜର ଆଟିଚ୍ୟୁଡ଼୍ ଦେଖେଇକି ତାଙ୍କ ସାଙ୍ଗରେ ରୁହନ୍ତୁ। କାରଣ ଆପଣ ଯଦି ସେମିତି ରହିଯିବେ, ଆପଣ ଯଦି ତାଙ୍କୁ ପୁଣି ଭୁଲ ଯେଉଁ କରିଛନ୍ତି ତାଙ୍କୁ କ୍ଷମା କରିକି ପାଖକୁ ନେଇ ଆସିବେ, ତାଙ୍କ ସହିତ ପୁନର୍ବାର କଥାବାର୍ତ୍ତା କରିବେ, ସିଏ ଆପଣଙ୍କର ମାଇଣ୍ଡଟାକୁ ପୁରା ୱାଶ୍ କରିଦେବେ କି ନା, ଇଏ ଏମିତି ବ୍ୟକ୍ତି, ୟାଙ୍କ ସହିତ ରହିଲେ ଏମିତି କିଛି ହେବନି, ପୁଣି ଥରେ ଛାଡ଼ିଦେଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ଯଦି ପୁନର୍ବାର ମାନେ ତାଙ୍କ ସହିତ ରାଗ ରୁଷା କରିକି ରଖିବେ, ଆପଣ ତାଙ୍କୁ ସବୁବେଳେ ଚିଡ଼ଚିଡ଼ି ହେବେ, ଦେଖିବେ ତାଙ୍କ ଭିତରେ ଯଦି ସେ ଭଲ ପାଇବା ରହିଛି ଆପଣଙ୍କ ପାଇଁ, ତେବେ ନିଶ୍ଚିତ ସେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ସବୁ ରାଗକୁ ସେ ସହିବା ପାଇଁ ଚେଷ୍ଟା କରିବେ। ତାପରେ ଆପଣ ଜାଣିପାରିବେ କି ସେଇ ବ୍ୟକ୍ତି ଆପଣଙ୍କ ସହିତ ରହିବା ପାଇଁ ଆସିଛନ୍ତି, ନହେଲେ ସିଏ ଆପଣଙ୍କୁ ଧୋକା ଦେବା ପାଇଁ ଆସିଛନ୍ତି। ପୁନର୍ବାର ସେ ଆପଣଙ୍କ ଠାରୁ ଛାଡ଼ିକି ପଳେଇଯିବେ ବୋଲି ଆପଣ ଜାଣି ରଖନ୍ତୁ। ତେଣୁ ଆପଣ ପୁନର୍ବାର ଧୋକା ପାଇବା ପାଇଁ ଜମା ବି ମାନେ ତେୟାର ହେଇକି ରୁହନ୍ତୁ ନାହିଁ। ଆପଣଙ୍କ ସହିତ ଯାହା ହେବାକୁ ଯାଉଛି ସେଇଟା ମୁଁ ଆପଣଙ୍କୁ କହିଲି, ଆଉ ତାଙ୍କର ଯେଉଁ ବର୍ତ୍ତମାନ ଫିଲିଙ୍ଗସ୍ ଚାଲିଛି ଆପଣଙ୍କ ପାଇଁ ସେଇଟା ମଧ୍ୟ କହିଲି। ତ ବର୍ତ୍ତମାନ ଆପଣଙ୍କ ମନ ପରିସ୍ଥିତି ମୁଁ ବୁଝିପାରୁଛି, ଆପଣଙ୍କର କ'ଣ ସବୁ ଅସୁବିଧା ହେଉଛି, ଆପଣ କାହିଁକି ଏଇ ଭିଡ଼ିଓଟି ଦେଖିବା ପାଇଁ ଆସୁଛନ୍ତି ସେଇଟା ବି ଜଣାପଡ଼ୁଛି। ତ ଦେଖନ୍ତୁ, ଜଣେ ଜଣକୁ ଏତେ ଭଲ ପାଇବା କାରଣରୁ ସିଏ ମାନେ ଚାହେଁ କି ତ ମୋର ସେଇ ଭଲ ପାଇବାଟା ମୋ ପାଖକୁ ଫେରି ଆସନ୍ତା କି। ଦେଖନ୍ତୁ, ଆପଣ ଯାହା ଚାହିଁବେ ସେଇଟା ଆପଣଙ୍କ ସହିତ ହେବ ବୋଲି ମାନେ ନାହିଁ। ତ ଆପଣଙ୍କ ପାଇଁ ଯଦି ଆଜି ଦୁଃଖ ମିଳିଛି, ଆପଣଙ୍କ ପାଇଁ ସୁଖ ନିଶ୍ଚିତ ଲେଖା ହେଇକି ଅଛି। ମୁଁ ଏଇଟା ସବୁ ଭିଡ଼ିଓରେ କହୁଛି। ତ ଆପଣଙ୍କର ଆଜି ଦୁଃଖ ଚାଲିଛି, ଆପଣ ସେଇ ଦୁଃଖକୁ ଟିକେ ସହିଯାଆନ୍ତୁ, ଆପଣଙ୍କୁ ନିଶ୍ଚିତ ସୁଖ ମିଳିବ। କିନ୍ତୁ ତା ମାନେ ନୁହେଁ କି ଦୁଃଖ ସହିବ ମାନେ ପୁରା ଦୁଃଖ ସେମିତି ସହୁଥିବ, ଆପଣଙ୍କୁ ଖୁସି ମିଳିବ ନାହିଁ, ସେମିତି ନୁହଁ। ଆପଣଙ୍କର ଯେଉଁ ଭଲ ପାଇବା ଆପଣଙ୍କୁ ନିଶ୍ଚିତ ମିଳିବ, କିନ୍ତୁ ଆପଣ ସେ ଭଲ ପାଇବା ସତ କି ମିଛ ସେଇଟା ଟିକେ ଭାବିଚିନ୍ତି ମାନେ ନିଜକୁ ପ୍ରସ୍ତୁତ କରିକି ସେଇଟା ରଖନ୍ତୁ କି ସେଇଟା କେମିତି ଜାଣିବେ, କ'ଣ କରିବେ ସେଇଟା ଜାଣନ୍ତୁ। କିନ୍ତୁ ମୋର ଆଉ ଗୋଟେ ସଜେସନ୍ ଦେବାକୁ ଅଛି କି ଆପଣ ଏଇ ଭଲ ପାଇବା ନେଚରରେ, ଭଲ ପାଇବା ଯେଉଁ ଚକ୍କରରେ ଜମା ବି ଏତେ ପଡ଼ନ୍ତୁ ନାହିଁ। କାରଣ ଥରେ ଆପଣଙ୍କ ସହିତ ଏଇସବୁ ହେଇଛି ମାନେ ଆପଣଙ୍କ ସହିତ ବାରମ୍ବାର ଏମିତି ହେବ। ତ ଆପଣ କେତେ ଜଣଙ୍କୁ ଏମିତି ସହିବେ? ଯଦି ସେଇ ଜଣକୁ ବି କେମିତି ସହିବେ ଏତେ ସମୟ ଧରିକି କି ଆପଣଙ୍କ ସହିତ ଏମିତି ବ୍ୟବହାର କରିଛନ୍ତି, ଆପଣଙ୍କୁ ଏମିତି କଥା କହିକି ଛାଡ଼ିକି ଚାଲି ଯାଇଛନ୍ତି, ତ ତାଙ୍କୁ ପୁନର୍ବାର କ'ଣ ପାଇଁ ଆପଣଙ୍କ ଜୀବନକୁ ଆସିବା ଆଣିବା ପାଇଁ ଚାହୁଁଛନ୍ତି? ଆଉ ଯଦି ବି ଆଣିବା ପାଇଁ ଚାହୁଁଛନ୍ତି, ମୋ କଥା ଆପଣଙ୍କୁ ଖରାପ ଲାଗୁଛି, ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କର ପାଖକୁ ସେ ଫେରିବା ପାଇଁ ଚାହୁଁଛନ୍ତି, ଫେରି ଆସିବେ ମଧ୍ୟ। କିନ୍ତୁ ତାଙ୍କ ମନରେ ସେମିତି ଭଲ ପାଇବା ଆପଣଙ୍କ ପ୍ରତି ରହିବ ନାହିଁ ଆଗ ଭଳି। ତ ଆପଣ ଯାହା କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୋର ଗୋଟେ କହିବାର କଥା ରହୁଛି କି ଆପଣ ଯଦି ପାଠ ପଢ଼ୁଛନ୍ତି, ଆପଣ ଯଦି କେଉଁଠି ଚାକିରି କରୁଛନ୍ତି, ସେଥିରେ ବିଶେଷ ଭାବରେ ମନ ଦିଅନ୍ତୁ। ତ ଆପଣଙ୍କ ପାଖରେ ଯେଉଁଟା ମାନେ ଅଛି ସେଇ ପ୍ରତି ଆପଣ ଆଟ୍ରାକ୍ସନ୍ ରଖନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ ମନ ଦିଅନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଆପଣ ଟିକେ ଟାଇମ୍ ଦିଅନ୍ତୁ। କାରଣ ଛୋଟରୁ ବଡ଼ ଆମକୁ ସେଇ ବାପା ମା' କରିଛନ୍ତି, ତ ତାଙ୍କ ପାଇଁ ଆଜି ଦୁନିଆକୁ ଆମେ ଆସିଛୁ। ତ ତାଙ୍କର ଭଲ ମନ୍ଦ ଆପଣ ମାନେ ସବୁବେଳେ ଭାବନ୍ତୁ, ତାଙ୍କର କେମିତି ଉନ୍ନତି ହେବ ସେଇ କଥା ଭାବନ୍ତୁ। ଆଜି ଯଦି ଯାହାକୁ ଭଲ ପାଉଛନ୍ତି ତାଙ୍କ ପିଛାରେ ଏତେ ପାଗଳି ହେଉଛନ୍ତି, ମାନେ ରହିପାରିବେନି, ଇଏ କରିବେନି, ଏଇଟା ମନକୁ ଆସୁଛି, ତ ବାପା ମାଆଙ୍କ ପ୍ରତି କାହିଁକି ଏସବୁ ଆସୁନି? ଯଦି ଆପଣଙ୍କ ବାପା ମାଆଙ୍କ ପ୍ରତି ସେସବୁ ଅଛି, ତାହେଲେ ଆଉ ଭଲ ପାଇବା କ'ଣ ଦରକାର? ଆଉ କାହାର ଭଲ ପାଇବା କ'ଣ ଦରକାର? ତ ଆପଣଙ୍କ ପାଇଁ କେହି ଜଣେ ଅଛନ୍ତି ନିଶ୍ଚିତ। ସେଇ ଆପଣ ଯାହାକୁ ଭଲ ପାଉଛନ୍ତି ସେ ବି ହୁଅନ୍ତୁ ନା କାହିଁକି, ଆପଣଙ୍କ ପାଇଁ ରହିଛନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି ନା ସିଏ ଆପଣଙ୍କୁ ବାହା ହେବେ କି ନ ବାହା ହେବେ, ଆପଣଙ୍କ ସହିତ ରହିବେ କି ନାହିଁ କି। କାରଣ ମୁଁ ପର୍ଟିକୁଲାର ଆପଣଙ୍କୁ କହିପାରିବି ନାହିଁ କି ସେ ଆପଣଙ୍କ ସହିତ ରହିବେ ବୋଲି, ଆପଣଙ୍କୁ ବାହା ହେବେ ବୋଲି। ସେଇଟା ମୁଁ କହିଦେବି, ଆପଣଙ୍କ ସହିତ ଯଦି ନହେବ ତେବେ ଆପଣ ମୋତେ ହିଁ ଖରାପ ଭାବିବେ। ମୁଁ ସେଇଟା ପର୍ଟିକୁଲାର କହୁନାହିଁ ଆପଣଙ୍କ ସହିତ ସେଇଟା ଯେଉଁ ରିଲେସନଟା ଆଗକୁ ରହିବ କି ନାହିଁ, କିନ୍ତୁ ଯାହା ଘଟିବା ପାଇଁ ଯାଉଛି, କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କର ଯାହା ରହିଛି, ସବୁକିଛି କହିଲି। ତ ଆପଣ ସେଇ ସବୁକୁ ଧ୍ୟାନ ଦେବା ଛାଡ଼ିକି ଆପଣ ନିଜର କାମ ଉପରେ ଧ୍ୟାନ ଦିଅନ୍ତୁ, ବାପା ମାଆଙ୍କର କେୟାର ନିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ମିଳିବ। ଭଲ ପାଇବା ଖୁସିଠାରୁ ଆହୁରି ବେଶୀ ଖୁସି ମିଳିବ। ତା ମାନେ ନୁହେଁ କି ଭଲ ପାଇବାକୁ ଛାଡ଼ିଦେବା କଥା କହୁଛି। ଆପଣ ମୋତେ ବି ଖରାପ ଭାବୁଥିବେ କି ମୁଁ ଏଇ କଥା କହୁଛି ବୋଲି। ତ ମୋର କଥାଟା ଆପଣଙ୍କୁ କେତେ ଭଲ ଲାଗିଛି କି ଖରାପ ଲାଗୁଛି ସେଇଟା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ସବୁବେଳେ ଆପଣ ଭଗବାନଙ୍କୁ ଡାକନ୍ତୁ କି ମୋ ସହିତ ଯାହା ହେବାକୁ ଯାଉଛି ଆପଣଙ୍କ ଇଚ୍ଛାରେ ହେଉଛି ଏବଂ ଯାହା ହେଉଛି ମୋତେ ଆପଣଙ୍କ ଇଚ୍ଛାରେ ହେଉଛି, ତ ମୋ ପାଇଁ ତୁମେ ଭଲ ରଖ କିମ୍ବା ଖରାପ ରଖ ସେଇଟା କିଛି ମାଇନେ ରଖୁନି, କିନ୍ତୁ ମୋତେ କର୍ମ ଦିଅ, ମୋ ଜୀବନରେ ମୁଁ କେମିତି କର୍ମ କରିବି, ସେଇଟା ମୋତେ ଭଗବାନ ଦିଅ। ମୁଁ ଏଇଟା ଭଗବାନଙ୍କୁ ଆପଣ ଡାକନ୍ତୁ, ମାଗନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ ଭଲ କର୍ମ ମିଳିବ। ଆପଣ ଭଲ କର୍ମ କରିବା ଦ୍ୱାରା ଭଲ ହୃଦୟ ମଧ୍ୟ ଆପଣଙ୍କୁ କେହି ଜଣେ ମିଳିଯିବେ, ଆପଣଙ୍କୁ ବହୁତ କେୟାର କରିବେ, ଆପଣଙ୍କୁ ବହୁତ ଭଲ ପାଇବେ। ବାପା ମାଆଙ୍କ ଛଡ଼ା ମଧ୍ୟ ଆପଣଙ୍କୁ ଏମିତି ଜଣେ ଜୀବନସାଥୀ ମିଳିବେ, ଆପଣଙ୍କୁ ବହୁତ କେୟାର କରିବେ। ତ ଆପଣ ନିଜ କଥା ଏବେ ଯେଉଁ ଲଭ୍ କଥା ଭାବୁଛନ୍ତି, ସେ କଥାକୁ ଟିକେ ସାଇଡ଼୍ରେ ରଖନ୍ତୁ, ଆପଣଙ୍କର କାମ ଉପରେ ଫୋକସ୍ କରନ୍ତୁ। ତା ସହିତ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ। ମୁଁ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରିବା ପାଇଁ କହୁଛି। ସକାଳୁ ଉଠିବା ମାନେ ଆପଣ ନିଜର ନିତ୍ୟକର୍ମ ସାରିକି, ନିଜର କାମ ସାରିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଦେଖିବେ ଦିନଟି ବହୁତ ଶୁଭ ଶୁଭରେ କଟିବ ଏବଂ ଆପଣଙ୍କ ମନରେ ଯାହା ସବୁ ଦ୍ୱନ୍ଦ୍ୱ ଆସୁଛି, ତାର ସବୁ ବାଟ ମଧ୍ୟ ଫିଟିଯିବ। ତ ଆପଣ କ'ଣ କରିବେ, କ'ଣ ନାହିଁ, ସେଇଟା ମଧ୍ୟ ଆପଣଙ୍କ ମନକୁ ଆସିବ। କିଛି ସଂକେତ ମଧ୍ୟ ଭଗବାନ ଆପଣଙ୍କୁ ଦେବେ ନିଶ୍ଚିତ। ମୁଁ ଏଇଟା ମିଛ କହୁନି, ମୋ ସାଙ୍ଗରେ ବି ବହୁତ ସାରା ଘଟିଛି। ମୁଁ ସବୁବେଳେ ମେଡ଼ିଟେସନ୍ କରେ କି ମୋ ସାଙ୍ଗରେ କିଛି ଖରାପ ନ ଆଉ ଯାହା ବି ମୋ ସାଙ୍ଗରେ ଖରାପ ହେବ, ପ୍ରଭୁ ଆପଣ ହିଁ ସବୁକିଛି ବୁଝିବେ। ଆଉ ସତକୁ ସତ ଭଗବାନ ହିଁ ମୋ କଥା ବୁଝନ୍ତି। ତ ଆପଣ ବି ସେମିତି ନିଜକୁ ପୁରା ଭଗବାନଙ୍କ ପାଖରେ ସମର୍ପିତ କରିଦିଅନ୍ତୁ, ବାପା ମାଆଙ୍କ ସେବାରେ ଲାଗନ୍ତୁ, ଦେଖିବେ ବହୁତ ସାରା ଖୁସି ମିଳିବ, ଆନନ୍ଦ ମଧ୍ୟ ମିଳିବ। ଆପଣ ନିଜେ ରିଏଲାଇଜ୍ କରିବେ କି ଜୀବନର ବହୁତ ଖୁସି ଆପଣଙ୍କୁ ମିଳିଯାଇଛି। ତେବେ ଦର୍ଶକ ବନ୍ଧୁ, କହୁ କହୁ ତ ବହୁତ ସମୟ ବିତିଗଲାଣି। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ଅନୁଭୂତିକୁ ନିଶ୍ଚିତ ସେୟାର କରନ୍ତୁ। ଆଉ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭିଡ଼ିଓ ନେଇ ଆସିବି। ହୁଏତ ସବୁଦିନ ଭିଡ଼ିଓ ଏବେ ନେଇ ଆସିପାରୁନାହିଁ, କାରଣ ମୋର ଟିକେ ଦେହ ଖରାପ ରହିଛି, ସେଥିପାଇଁ ମୁଁ ଭିଡ଼ିଓ ନେଇ ଆସିପାରୁନାହିଁ। ମୁଁ କିନ୍ତୁ ଆପଣଙ୍କ ଖୁସି ପାଇଁ ନିଶ୍ଚିତ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ। ଏବଂ ଆପଣ ଟିକେ ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ସବସ୍କ୍ରାଇବ୍ ଆଗକୁ ବଢ଼ୁ ଏବଂ ସମସ୍ତଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚୁ। ସେଇଟା ମୋ ପାଇଁ ଖୁସି ରହିବ, ଆପଣ ମଧ୍ୟ ଖୁସି ରହିବେ। ଆପଣଙ୍କ ପାଇଁ ସବୁବେଳେ ଭିଡ଼ିଓ ଆଣିବି, ଆପଣଙ୍କର ଜୀବନ ବିଷୟରେ କହିବି, ଆପଣ ନିଶ୍ଚିତ ଖୁସି ମଧ୍ୟ ଅନୁଭବ କରିବେ।